ଆର୍ସେଲର ମିତ୍ତଲ କମ୍ପାନୀ କାର୍ଯ୍ୟରେ ଅତିଷ୍ଠ ମୂଷାଡିହ ଗ୍ରାମବାସୀ। କମ୍ପାନୀ ଭିତରୁ ନିଭୃତ ବର୍ଷା ପାଣିରେ ବଢୁଛି ମୂଷାଡିହ ଗ୍ରାମବାସୀଙ୍କ ଚିନ୍ତା, ଯାହାକୁ ନେଇ ତାତିଛନ୍ତି ମୂଷାଡିହା ଗ୍ରାମବାସୀ। ଖରାଦିନେ କମ୍ପାନୀର ଆଇରନ୍ ଗୁଣ୍ଡରେ ଚଳିବା କଷ୍ଟକର ହୋଇପଡୁଥିବା ବେଳେ ବର୍ଷା ଦିନେ ଆର୍ସେଲର ମିତ୍ତଲ କମ୍ପାନୀରୁ ନିର୍ଗତ ହେଉଥିବା ଆଇରନ୍ ମିଶ୍ରିତ ନାଲି ପାଣିରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀ କମ୍ପାନୀକୁ ଦାବିପତ୍ର ପ୍ରଦାନ କରିବା ସହିତ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି।
ବି ସତ୍ୟବତୀ। ଅସୁବିଧା ଆମର ଆଜିକି 20 ବର୍ଷ ହେଲା ଆମେ ପାଣିରେ ବୁଡ଼ିକି ଚାଲିଛୁ। ଇଏ ଆର ବର୍ଷ ମୁଁ ପାଣି ବୁଡ଼ିଥିଲା, ବୁଡ଼ିକି ମିଡ଼ିଆ ବାଲା ଆସିଥିଲେ, ମିଡ଼ିଆ ବାଲା ଫଟୋ ନେଲେ, ସବୁ ପରିଚୟ ନେଲେ। ଗାଁ ଟୋଟାଲ ବୁଡ଼ିକି ଭାସୁଛି, ଆମେ ଖାଇବାକୁ ପାଇଲୁନୁ। ତଥାପି ଦେଖନ୍ତୁ, ଆମ ମୋର ଆଜି ଗୋଡ଼ ଫୁଲା ଆଜି ପର୍ଯ୍ୟନ୍ତ କମିନି। ମୁଁ ଏବେ 2 ଲକ୍ଷ 1.5 ଲକ୍ଷ ଟଙ୍କା ଗୋଡ଼ ସକାଶେ ମୁଁ ଆଜି ବେପାର ପଟା ବନ୍ଦ କରି ଘରେ ବସିଛି। ବର୍ତ୍ତମାନ କାଲି ରାତିରେ ବର୍ଷା ହେଇଥିଲା, ଦେଖୁନାହାନ୍ତି ଏସାର ପାଣି ସବୁ, ଏଇ ମିତ୍ତଲ ପାଣି ସବୁ ଆସିକି କେମିତି ଆମକୁ। ଏସାର ଥିଲାବେଳେ ସେଇଆ, ମିତ୍ତଲ ଆସିକି ବି ସେଇଆ। ତାଙ୍କର ଦିଆଲଟା ଫଟେଇ ଦେଇଛନ୍ତି, ଫଟେଇ ଦେଇକି ସେପଟେ ପାଣି ଛାଡୁଛନ୍ତି। ଡ୍ରେନ୍ ପୁରା ଆଇରନ୍ ପାଣି, ପିଇବା ପାଣି ଟ୍ୟୁବୱେଲରେ ପିଇବା ପାଣି ଆମକୁ ଦେଇନାହାନ୍ତି। ପିଇବା ପାଣି ଆଜିକି ଦୀର୍ଘ 20 30 ବର୍ଷ ହେଲା ଏଠି ଲୋକ ବାସନ୍ଦା, କିନ୍ତୁ ପାଣି ପିଇବା ପାଣି ଆମକୁ ଦେଇନାହାନ୍ତି। ଟ୍ୟୁବୱେଲ୍ ଦେଇଛନ୍ତି, ଚାରିଆଡ଼େ ଗଡ଼ିଆ, ଟ୍ୟୁବୱେଲ୍ ମାରିଲେ ବି ସେ ମାନେ ନାଲି ପାଣି ଆସୁଛି। ଆଗକୁ କ'ଣ କରିବୁ ଆମେ? ଗେଟ୍ ପାଖରେ ଯାଇ ଧାରଣା ଦେବୁ, ଧାରଣା ଦେବୁ। ଦୀର୍ଘ ଆମର ପାଣି ସୁବିଧା ନ ହେବା ପର୍ଯ୍ୟନ୍ତ, ଆମର ପାଣି ପିଇବା ପାଣି ନ ହେବା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ, ଦେଇଛୁ, ଦେବୁ। ହଁ, ନିଷ୍କାସନ ନହେଲେ ଆମେ କେମିତି କ'ଣ କରିବୁ? ଘରେ ସବୁବେଳେ ପିଲା ଛୁଆ ଓଦା ହେଲେ, ରୋଗ ବେରୋଗ ହେଲା, ଆମେ ଗରିବ ଲୋକ, ଆମେ କୋଉଠୁ ଆଣିଦେବୁ? କମ୍ପାନୀକି ଆମେ ବହୁତ ଥର ଜଣେଇଛୁ, ବହୁତ ଥର ଜଣେଇଛୁ, ଆମ କଥା କେୟାର କରୁନି।
ନିରଞ୍ଜନ ମଣ୍ଡଳ আমার ନାମ, ମୂଷାଡିଆ ଗାଁ। আমার ମୂଷାଡିଆ ଗାଁର ବର୍ତ୍ତମାନ ପାଣି ଟିକେ ବର୍ଷା ହେଲେ ପାଣିରେ ବୁଡ଼ି ଯାଉଛନ୍ତି। ଲାଲି ପାଣି, ମାନେ ସବୁବେଳକୁ ଲାଲି ପାଣି ଆସୁଛନ୍ତି। ତାପରେ ଏସାର ଡାଷ୍ଟ ଆସୁଛନ୍ତି। ଆମର ଘରକୁ ଖାଇବା ଜାଗା ନାହିଁ, ମାନେ ଖାଇବା ବସିବାର ଜାଗା ନାହିଁ। ଖାଇବାକୁ ଗଲେ ମାନେ ଡାଷ୍ଟ ବୁଡ଼ି ଯାଉଛନ୍ତି। ତାରି ପରକୁ ମାନେ ଆମର ପିଲା ଛୁଆ ମାନେ ପଙ୍ଗୁ ହେଇଯାଉଛନ୍ତି। ଏମିତି ପରିସ୍ଥିତିରେ ଆମେ ରହୁଛନ୍ତି। ଆମେ ଯେମିତି ସଫଳ ହେଇପାରିବ, ଆମେ ଏସାର କମ୍ପାନୀକୁ ଦାବି କରୁଛନ୍ତି, ଆମର ଦାବି ମାନି ନେବାକୁ ପଡ଼ିବ। ଆମେ ଆଉ କେତେ ଦିନ କଷ୍ଟ କରିବୁ? ଆମେ ଦିନ ମଜୁରୀ ଖଟିଆ ଲୋକ, ଆମେ ଦିନ ମଜୁରୀ ଖଟିଆ ଖାଉଛନ୍ତି। ଏବେ ଆମକୁ ପରକୁ ଏତେ ଆକ୍ରମଣ କାହିଁ ଚଲୁଛି? ରାସ୍ତା ଆଣିକିରି ମାନେ ଘର ବାଡ଼ି ବୁଡ଼େଇ ଦେଉଛନ୍ତି, ପାଣି ବାହାରିବାକୁ ବାଟ କରିଦେଉନି। ଏ ଗୋଟାଏ ଡ୍ରେନ୍ କରିକିରି ସେ ଡ୍ରେନ୍ରେ ପାଣି ବାହାରିବା ଜାଗା ନାହିଁ, ଗାଁ ବୁଡ଼େଇ ଯାଉଛନ୍ତି। ଇଆଡ଼କୁ ଗୋଟାଏ ନାଳ ରହିଛି, ସେ ନାଳଟା ସଫା ନାହିଁ। ସେମିତି ନାଳଟା ସଫା ନ କରିଲେ ଆମେ କେମିତି ଚଳିବ, କେମିତି ରହିବ ପିଲା ଛୁଆ ନେଇକିରି? ଆମେ ଏଇ ଦାବି ମାନେ ଏସାର କମ୍ପାନୀକୁ ବା ମିତ୍ତଲ କମ୍ପାନୀକୁ ଆମେ ଦାବି କରୁଛନ୍ତି। ଆମ ଦାବି ମେନେ ନେବାକୁ ପଡ଼ିବ ବା ଦାବିକୁ ମାନିବାକୁ ପଡ଼ିବ। ଆମେ ଆମର ଗ୍ରାମବାସୀ ଯେତେ ମା ଭାଇ ଭଉଣୀ ଭାଇ ଆମର ବନ୍ଧୁବାନ୍ଧବ ଯିଏ ଯାହା ଅଛନ୍ତି, ସବୁ ଆମେ ଏଇ କ୍ଷେତ୍ରକୁ ଓହ୍ଲାଇକିରି ଆମର ଏଇ ଦାବି ମାନିବା ପାଇଁ ଆମେ ଚେଷ୍ଟା କରୁଛୁ। ଲଢ଼ାଇ ହେବ, ଗେଟ୍ ପାଖକୁ ଆମେ ବସିବ। ଆମେ ମା ଭାଇ ଭଉଣୀକୁ ନେଇକିରି ଆମେ ଗେଟ୍ ପାଖକୁ ବସିବ। ଆମର ଯେତେ ଦିନ ଦାବି ନା ପୂରଣ ହେବ, ସେତେ ଦିନ ଆମେ ଦାବି ମାନେ ଆମେ ଉଠିବନି, ଆମର ସେମିତି ଆନ୍ଦୋଳନ ଚଳିବ।
କଳିଙ୍ଗ ମହିଳା ଫେଡେରେସନ ତରଫରୁ ମୂଷାଡିହା ଗ୍ରାମର ଶତାଧିକ ପୁରୁଷ ମହିଳାମାନେ ଏକଜୁଟ ହୋଇ ଆର୍ସେଲର ମିତ୍ତଲ କମ୍ପାନୀକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷର ପ୍ରଥମ ବର୍ଷରେ ପଞ୍ଚାୟତର ଦୁଇଟି ୱାର୍ଡ ବାସିନ୍ଦା ଜଳବନ୍ଦୀ ହୋଇଛନ୍ତି। ପ୍ରତ୍ୟେକ ଘରେ ପାଣି ପଶିବା ସହିତ ଗ୍ରାମବାସୀ ଜଳବନ୍ଦୀରେ ରହିଛନ୍ତି। ଏପରିକି ଏଥିରୁ ସ୍କୁଲ ପିଲା ମଧ୍ୟ ବାଦ୍ ପଡ଼ିନାହାନ୍ତି।
Manorama Khatua, Kalinga women's power president. ଗତକାଲି ରାତିରେ ଯେଉଁ ଅସରାଇ ଦିଅସରା ବର୍ଷା ହେଲା, ତା ଦେହରେ ନୂଆଗଡ଼ ପଞ୍ଚାୟତର ମୂଷାଡିଆ ଯେଉଁ ଦୁଇଟା ୱାର୍ଡ଼ରେ 16 ନମ୍ବର 15 ନମ୍ବର ୱାର୍ଡ଼ର ଅବସ୍ଥା ପୁରା ବେହାଲ। ଏଠି ସ୍କୁଲ ଭିତରେ ପାଣି, ଏଠି ପ୍ରତ୍ୟେକ ପରିବାର ଘର ଭିତରେ ପାଣି। ଲୋକମାନଙ୍କର ଅବସ୍ଥା ଏମିତି ଯେ ସମସ୍ତେ ବାଧ୍ୟ ହେଇଛନ୍ତି ରାସ୍ତା ଉପରକୁ ଆସିବା ପାଇଁ। ଏଇ ସମୟ ଭିତରେ ଆମେ ସମସ୍ତେ କଳିଙ୍ଗ ମହିଳା ଶକ୍ତି ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଲେଖିଛୁ। ଯିଏ ଅଛନ୍ତି ମିତ୍ତଲ କମ୍ପାନୀ ତାର ଯିଏ ଅଛନ୍ତି ଏଇ ଦାୟିତ୍ୱରେ, ଆମେ ତାଙ୍କୁ ବର୍ତ୍ତମାନ ଦେବୁ। ଯଦି ଏ କଥାକୁ 7 ଦିନ ଭିତରେ ବିଚାରକୁ ନ ନିଆଯାଏ, ଏସାର କମ୍ପାନୀ ବା ମିତ୍ତଲ କମ୍ପାନୀ ଆଗରେ ମୂଷାଡିଆ 16 ନମ୍ବର 15 ନମ୍ବର ୱାର୍ଡ଼ର ସମସ୍ତ ପୁରୁଷ ମହିଳା, ଛୋଟ ପିଲା ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସିବେ ଏବଂ ଡିମାଣ୍ଡ କରିବେ। ଆମ ଗାଁରୁ ସମ୍ପୂର୍ଣ୍ଣ ଡ୍ରେନ୍ କରି ଜଳ ନିଷ୍କାସନ କରାଯାଉ, ପାନୀୟ ଜଳ ଯୋଗାଇ ଦିଆଯାଉ। ଯେଉଁ ଲୁହା ଗୁଣ୍ଡ, ଯେଉଁ କୋଇଲା ଗୁଣ୍ଡ ଉଡ଼ୁଛି, ସେମାନଙ୍କର ଭାତ ନାଲି, ପୋଷାକ ନାଲି, ପାନୀୟ ଜଳ ନାଲି, ତା ପ୍ରତି ଦୃଷ୍ଟି ଦେଇ ତାଙ୍କ ଜୀବନ ଉପରେ ଥିବା ବିପଦକୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଉ। ଏହା ହେଉଛି କଳିଙ୍ଗ ଓମେନ୍ସ ପାୱାର ଏବଂ ମୂଷାଡିଆ ଗାଁ ତରଫରୁ ଆମର ଆଜି ଏସ୍ଆର୍ ବା ମିତ୍ତଲ କମ୍ପାନୀକି ମୋମୋରାଣ୍ଡମ୍। ଯଦି 7 ଦିନ ଭିତରେ ଦାବି ପୂରଣ ନ କରାଗଲା ମିତ୍ତଲ କମ୍ପାନୀ ତରଫରୁ, ଏହା ଏକ ପ୍ରଳୟଙ୍କାରୀ ଲଢ଼େଇର ରୂପ ଧାରଣ କରିବ। ଇଏ ଲଢ଼େଇରେ ହଜାର ହଜାର ମହିଳା, ଯୁବକ, ପୁରୁଷ, ମୁରବୀମାନେ ଯୋଗ ଦେବେ ଏବଂ ଏ ଲଢ଼େଇକି ସଫଳ କରିବେ। ମୂଷାଡିଆ ଗାଁର ମା, ଭଉଣୀ, ଯେତେକ ପରିବାରକୁ ସମସ୍ତଙ୍କୁ ସୁରକ୍ଷା ଦେବେ। କମ୍ପାନୀକି ଦାବି ଦେବା ସହିତ ଯେ ଜିଲ୍ଲାର ପ୍ରଶାସନ କଳ ଅଛନ୍ତି, ଏଡିଏମ୍, ଏସ୍ପି, କଲେକ୍ଟର ସମସ୍ତଙ୍କୁ ଆମେ ଦାବିପତ୍ର ମାଧ୍ୟମରେ, ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଜଣାଇବୁ। ଯଦି ୟାକୁ 7 ଦିନ ଭିତରେ ବିଚାରକୁ ନେଇ କାର୍ଯ୍ୟକାରୀ କରାଗଲା, ତାହେଲେ ଆମେ ଭଲ କଥା, ଭାଇଚାରା ସୃଷ୍ଟି ହେବ। ଯଦି ୟାକୁ ବିଚାରକୁ ନ ନିଆଯାଏ, ଆକୁ ଅଣଦେଖା କରାଯାଏ, ତାହେଲେ ଆମେ ଆନ୍ଦୋଳନର ରୂପ ନେବୁ, ରୂପ ଧାରଣ କରିବ ମହିଳାମାନଙ୍କର, ପୁରୁଷମାନଙ୍କର, ଯୁବକମାନଙ୍କର ଲଢ଼େଇ ଏବଂ ଏ ମିତ୍ତଲ କମ୍ପାନୀ ଗେଟ୍ ଆଗରେ ଆମେ ଧାରଣା ଦେବୁ।
ତେବେ ଏନେଇ ଗ୍ରାମବାସୀ ଏକତ୍ରିତ ହେବା ସହିତ ଏକ ସପ୍ତାହ ଭିତରେ କମ୍ପାନୀ କର୍ତ୍ତୃପକ୍ଷ ଯଦି ଜଳ ନିଷ୍କାସନ ରାସ୍ତା ପରିଷ୍କାର ନ କରନ୍ତି, ତେବେ ଗ୍ରାମବାସୀ କମ୍ପାନୀ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ଶିଳ୍ପକୁ ସ୍ୱାଗତ କରିଥିବା ଗ୍ରାମବାସୀ ଶିଳ୍ପାନୁଷ୍ଠାନର ମନମାନିରେ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହାର ଫଳସ୍ୱରୂପ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି ଗ୍ରାମବାସୀ।
ମୋ ନାଁ ଦୁର୍ଲଭ ସିଂ। ମୁଁ head security, Arcelor Mittal Nippon Steel India Limited, Paradip. ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ରାତିରେ ଯେଉଁ ବନ୍ଧୁଗଣମାନେ ଏବେ ଆପଣମାନଙ୍କ ପାଖରେ ଅଛନ୍ତି, ସେ କହୁଥିଲେ 2ରୁ 2.5 ଘଣ୍ଟା କାଳ ଭୀଷଣ ବର୍ଷା ହେଇଛି। ସେଇ ବର୍ଷା ଫଳରେ ପାଣି ଯୁଆଡ଼ୁ ହେଉନା କାହିଁକି ଲୋ ଲ୍ୟାଣ୍ଡକୁ ପଳେଇବ। ତେଣୁ ତାଙ୍କ ଗାଁ ଭିତରକୁ ପାଣି ପଶିଥିବ ବୋଲିକି ମୋର ବିଶ୍ୱାସ। ଏଥିପାଇଁ ଆପଣମାନଙ୍କୁ ଯାହା ସାହାଯ୍ୟ କରିବା କଥା, ଆମର ସାହାଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସେ ପାଣିକି ଆପଣମାନଙ୍କ ଗାଁରୁ ଡ୍ରେନ୍ ଆଉଟ୍ କରିବୁ। ଆଜ୍ it is ସେଇ ଗାଁଟା ପୁରା ଚାରିପଟରେ ପାଣି ଭିତରେ ରହିଛି। ତାର କାରଣ ହେଲା ସେଇଟା ଗୋଟେ ୱାଟର ଲଗିଂ ଏରିଆ। ସେଥିରେ ଆମ ପ୍ଲାଣ୍ଟର କିଛି କରିବାର ନାହିଁ, କିନ୍ତୁ ସାହାଯ୍ୟ ସହଯୋଗ କରିବା ଦୃଷ୍ଟିରୁ ଆମେ ନିଶ୍ଚୟ ଦେଖିବୁ ଏବଂ ଆମର ଚେଷ୍ଟା ଜାରି ରହିଛି ସେ ପାଣିକି ଡାଇଭର୍ଟ କରି ନଦୀକି ପଠାଇଦେବା।
ବିଭିନ୍ନ ମୌଳିକ ଦାବିଗୁଡ଼ିକୁ କମ୍ପାନୀ ପାଳନ କରିବାରେ ପ୍ରଦର୍ଶନ କରୁଥିବା ଅବହେଳାର ପରିଣାମ ଆଗାମୀ ଦିନରେ କିଭଳି ରୂପ ଧାରଣ କରିବ, ତାହା ଆଗାମୀ ସମୟ କହିବ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।